ଏଠି ହେଇଗଲା। ଏବେ ଖାଲି ୟା ଦେହରେ ସୋରିଷ ତେଲ ଟିକେ ପକେଇଦେବା। ସୋରିଷ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କିଛି ଦିନ ହେଲାଣି ମାନେ ଲଙ୍ଗ୍ ଭିଡ଼ିଓ ମୁଁ ଆଉ ଏତେ ବନେଇ ପାରୁନି। ତ ଏବେ ଆପଣମାନେ ଜାଣିଥିବେ, ମୁଁ ମିନି ବ୍ଲଗ୍ ବନଉଛି। ତ ମିନି ବ୍ଲଗ୍ରେ ମାନେ ବେଶୀ ଟାଇମ୍ ଲାଗୁଛି ବନେଇବା ପାଇଁ, ଯେମିତି ମାନେ ତା'ର ପଦକୁ ପଦ କଥା ପଡ଼ୁଥିବ। ତ ସେ ମାନେ ସେଇଥିରେ ହିଁ ଟାଇମ୍ ମୋର ପଳାଉଛି, ଆଉ ମାନେ ଲଙ୍ଗ୍ ଭିଡ଼ିଓ ଆଉ ଆସିପାରୁନି। ତ ଆଜି ଗୋଟେ ଛୋଟ ବ୍ଲଗ୍ଟି ମୁଁ ଆଣିଛି। ତ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିପାରିବ। ସେମିତି ଭିଡ଼ିଓରେ କିଛି ଖାସ୍ ନାହିଁ କି ଇଣ୍ଟରେଷ୍ଟିଂ ନାହିଁ, କିନ୍ତୁ ମାନେ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ଭାବୁଛି। ତ ଆଉ କ'ଣ କହିବି? ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଏମିତି ପ୍ରୋବ୍ଲେମ୍ ହେଇଯାଉଛି ବୋଲେ ଆଉ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି, ତ ଆପଣମାନେ ମୋତେ କ୍ଷମା କରିବେ। ତ ଚେଷ୍ଟା କରୁଛି କେମିତି କ'ଣ ମ୍ୟାନେଜ୍ କରିକିନା ସର୍ଟ ଆଉ ଲଙ୍ଗ୍ ପକାଇବି ବୋଲି। ତ ଚାଲନ୍ତୁ। ତ ସାର୍ଙ୍କର ଡ୍ୟୁଟି ଆଜି ସକାଳେ ଅଛି, ତ ସେଥିଲାଗି ମୁଁ ସାର୍ଙ୍କ ଲାଗି ଟିକେ ଉପମା ବନେଇ ଦେଇଛି। ତ ଟିକେ ପରିବା ପୁରୀ ବି ସରିଯାଇଛି, ସେଥିଲାଗି ମୁଁ ଆଉ ବେଶୀ ଉପମାରେ ପରିବା ଦେଇନି ଆଜି। ତ କେମିତି କ'ଣ ବ୍ଲଗ୍ଟି ହେଇଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ। ତ
ଘର ସକାଳୁ ସକାଳୁ କେଚଡ଼ା। କୋଉଠି ରୋଷେଇ କଲ? ଆଚ୍ଛା, କ'ଣ ରୋଷେଇ କଲ? କ'ଣ ରୋଷେଇ କଲ ମାମା? ମାମାକୁ ଦେବ ଖାଇବା ଲାଗି? ଗିନାରେ ଦେବ? ହୁଁ। ଏଡ଼େ ଏକ କରିଦେଇଛ ନା? ଏକ କରିଦେଇଛ, ଏକ କରିଦେଇଛ, ଏକ କରିଦେଇଛ, ମୁତି ଦେଇଛ କ'ଣ ପାଇଁ?
ଯାଅ, ଆଣି ପକେଇବ ମାଖନ ଫୁଲ, ଯାଅ।
ଗଲା ବେଳକୁ ଆଣିବି ବୁଟ ଫୁଟ ପିନ୍ଧିକିନା ଡ୍ୟୁଟି ଗଲା ବେଳକୁ।
ସାର୍ଟ ପନ୍ନ ଟିକେ ଭିତରକୁ ଯିବ ନା।
କ'ଣ କହିଲା? ହଁ।
ଆଜି ଟିକେ ଦହି ଆମ୍ବୁଲ ଦଉଛି ବନେଇ। ସାର୍ ଆମର ଡ୍ୟୁଟି ଯାଇଛନ୍ତି, ଆସିବେ କେତେବେଳେ କେଜାଣି। ରେଡ଼ି ହେଇଗଲା ଆମର ଛୁଙ୍କ। ଆଉ ଏପଟେ ଭାତ ଟିକେ, ଭଜା ଟିକେ କରିଦେଇଛି, ଡାଲି ଟିକେ ବନେଇବା ଏବେ। ଗ୍ୟାସ୍ ଏବେ ବନ୍ଦ କରିଦେଲି। ଏବେ ଖାଲି ଆକୁ ପଘାଡ଼ି ଦେବା, ଟିକେ ଜଷ୍ଟ ଥଣ୍ଡା ହେଇଯାଉ। ଆଉ ବହୁତ ଛିଙ୍କ ବି ହେଉଛି।
ରେଡ଼ି ହେଇଗଲା। ରୁହନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ରେଡ଼ି ହେଇଗଲା। ଏବେ ଖାଲି ୟା ଦେହରେ ସୋରିଷ ତେଲ ଟିକେ ପକେଇଦେବା। ସୋରିଷ ତେଲ ଟିକେ ଫୁଟେଇ ଦେଇଥିଲି, କିନ୍ତୁ ଆଉ ଟିକେ ପକେଇଦେବା।